ଟିମ୍ କିଡ୍ସ ବାରିପଦାର ବାଲ ମହୋତ୍ସବ-23। ବାରିପଦା ସ୍ଥିତ କୁନି ପିଲାଙ୍କ ସ୍କୁଲ ଟିମ୍ କିଡ୍ସ ବାଗଡ଼ା ରୋଡ ଓ ମୁର୍ଗାବାଡ଼ି ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ତାର ଦ୍ୱାଦଶ ବାର୍ଷିକ ଉତ୍ସବ ବାଲ ମହୋତ୍ସବ-23 ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମମତାମୟୀ ବିଶ୍ୱାଳ ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ଅଜିତ କୁମାର ଜେନା, ଆଲୋକ କୁମାର ମହାନ୍ତି, ସୌମ୍ୟରୂପ ଦାସ ସମ୍ମାନୀୟ ଅତିଥି ତଥା ଟିମ୍ କିଡ୍ସର ଉପଦେଷ୍ଟା ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ବିଜେତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯତୀନ୍ଦ୍ର ମୋହନ ଶତପଥୀ, ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର, ସମାଜସେବୀ ଆଶିଷ କୁମାର ବସା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଅସିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟିମ୍ କିଡ୍ସର ଶୈକ୍ଷିକ ଉପଦେଷ୍ଟା ଉର୍ବଶୀ ମହାନ୍ତି ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହୋଇଥିବା କୁନି ପିଲାମାନଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ମମତାମୟୀ ବିଶ୍ୱାଳ ଓ ବିଶିଷ୍ଟ ଅତିଥି ଅଜିତ କୁମାର ଜେନା ନିଜ ବକ୍ତବ୍ୟରେ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କୁନି କୁନି ପିଲାଙ୍କ ପ୍ରତି କର୍ତ୍ତବ୍ୟ କଣ ହେବା ଆବଶ୍ୟକ ତାହା ଦର୍ଶାଇଥିଲେ। ନିର୍ଦ୍ଦେଶକ ଅସିତ ମହାନ୍ତି 14 ବର୍ଷର ଏହି ଯାତ୍ରାରେ 2 ବର୍ଷ କରୋନା ପାଇଁ ବାର୍ଷିକ ଉତ୍ସବ ପାଳନ ହୋଇନଥିଲେ ମଧ୍ୟ ଅଭିଭାବକମାନେ ସ୍କୁଲ ସହ ଜଡ଼ିତ ରହି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଅନଲାଇନ ମାଧ୍ୟମରେ ସଫଳତାର ସହ ସମ୍ପାଦନ କରିଥିବାରୁ ସମସ୍ତ ଅଭିଭାବକ ଓ ଶିକ୍ଷୟିତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା ଶ୍ରୀ ଗଣେଶ ବନ୍ଦନାରେ। କୁନି ପିଲାଙ୍କ ଅଭିନୟ ମାଧ୍ୟମରେ ମହାଭାରତ ଖୁବ୍ ଚମତ୍କାର ହୋଇଥିଲା। ଏହାଛଡ଼ା ଦେଶାତ୍ମବୋଧକ ଗୀତ, ଝୁମର ଗୀତ ଓ ଶିବ ତାଣ୍ଡବ ନୃତ୍ୟ କରି ଦର୍ଶକଙ୍କ ମନ ମୋହିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।